ହେଇବା।
କଣ?
ତମେ ମତେ କହୁଥିଲ, ତମେ କଣ ଏମିତି ତାଟକି ଗିଳି ଯାଉଛ?
3 ଘଣ୍ଟା ଶଳା କଟୁଟା ନବୁ, ହାଣି ତ ଦବୁ। ଇଏ ବଡ ମାଛ ବାଜିନି ତ, ଇଏ ବଡ ମୁଁ ଏତେବେଳୁ ତିନି ଚାରି ଥର ଖାଇକି ଉଠନ୍ତୁନି। ମୁଁ ଯାଇ ଲାଟିନ୍ ଯାଇକି ଆସିଲି, ତୁ ଏପର୍ଯ୍ୟନ୍ତ।
ତୁ କଣ ଦେଖିବୁ? ତମେ ମୁଁ ଦେଖାଉଛି।
ଏଠି ଦେଖନ୍ତୁ, ଏଠି ସାଇ ଏବେ ଟ୍ୟୁସନରୁ ଆସି ପହଞ୍ଚିଲା। ଦେଖୁଛି ଆପଣମାନଙ୍କୁ ଅକ୍ଷର କଣ ଲେଖିଛି ସାଇ ଆଜି। ଆକ୍ଚୁଆଲି ଅକ୍ଷର ଦେଖି ତା ମାମା କିଛି ଜାଣିପାରୁନି। ଜାଣିପାରିଲେ ତା ମାମା ତାପରେ ଚିଡୁଛି। ଶୁଣନ୍ତୁ, ଦେଖନ୍ତୁ କଣ ହଉଛି ଚାଲିଛି।
What is the poem about?
Lesson 2 ba?
Answer କଣ ହବ ଦେଖିଆ?
Answer. The poem is about dogs.
Dogs have many Many shapes.
Many shapes.
ତାହେଲେ ଲେସନ 2 ଟା ଏଇଟା କରିବି।
ମୁଣ୍ଡଟା ପୁରା ଆଜି ଖରାପ କରିଦେଇଛି ତୋର ନା?
ଦେଖ, ଅକ୍ଷର ଲେଖିକି କ୍ଲିୟର ଲେଖିକି ଆଣିବ। ମାନେ କଣ ଦେଖିବି?
ଆଉ ଚିଡି ନା, ଚିଡି ନା, ତାକୁ ଦେଖିକି ତାକୁ ଦେଖା ହେଲା ପାଠ ପଢା।
ତମେ ମ୍ୟାମ୍ କହିଲ ଲେଖି ଦେଇଥାନ୍ତା ଆନ୍ସରଟା। ହଁ? ମୋର ଫଟେଇ ଦେବୁ। ଦାନ୍ତ କଣ କହୁଛୁ? ଦାନ୍ତ।
ମାର ନା, ମାର ନା, ମାର ନା। ସମୟ ଲାଗିବ ବାବା।
ଏ ଶୁଣ ବା।
ହେଲେ କଣ ବା?
ରୁହ ବା।
ଏ କଣ ବା? କଣ ବା?
ମୋର
ତୁ ଯୋଉ ଟାଇପର ମାରୁଛୁ, ମୁଁ ପୁରା 2 ଫୁଟ ପଛକୁ ପଳେଇବି।
ବର୍ଷା ହଉଥିଲା। ହେଲା, ଯୋଉ ଗୁଆ ପଥର ଛେଚି ଦେଇକି ଗଲା କୁହନା।
ନା ମ। ସତରେ?
ଏହେ ନମ୍ବର ମାଛ। ଆସୁନ, ଦେଖିବ କୋଉଠି ଖେଳୁଥିଲା।
ଚାଇଲୁ, ଚାଇଲୁ, ଚାଇଲୁ। ସାଇ ଆଇଲୁ, ଆଇଲୁ, ଦେଖିବା।
ଦେଖିବା।
କୋଉଠି ଏ ନମ୍ବର ମାଛ ତୋର ଦାଣ୍ଡରେ ଖେଳୁଥିଲା ଟିକେ।
ଦେଖିବା।
ଆଁ? ଦେଖିଲୁ ଟିକେ। ହଁ ସାଇ, ଆଇଲୁ, ଆଇଲୁ। ଏହେ ନମ୍ବର ମାଛ ତୋର କୋଉଠି ଖେଳୁଥିଲା?
ଏଇଠି ଖେଳୁଥିଲା ବା।
ଏଇ ଯୋଉ ଟିକେ ଟିକେ ଜୁକି ଜୁକିଆ ପାଣି?
ନାଇଁ ବା।
ଆଉ?
ଇଏ ପାଦେ ପାଣି ଥିଲା, ମୁଁ ତାକୁ ଗୋହିରି କାଟିଛି।
ଗୋହିରି କାଟି କୋଉଥିରେ କାଟିଲୁ?
ହଁ, ଆସ। ଝୋଳ ଅଛି ମାନେ ମୋ ଏତିକି ବଡ ମୁଣ୍ଡ ଝୋଳ। ଆସ, ତମେ ଦେଖିବ ମାନେ ନା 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 ନା, ତମର
କଣ ତୁ କହୁଛୁ ବା? ତାହେଲେ ମୁଣ୍ଡଟା ତାହେଲେ ମୋର ଆଉ। ମୋର ଗଣ୍ଡିଟା, ତୋ ମୁଣ୍ଡଟା?
ତମର ଗଣ୍ଡିଟା, ଆମର
ମୁଣ୍ଡଟା ଦେଖିଲୁ, କେତେ ବଡ ମୁଣ୍ଡଟା କେମିତି ଦେଖେ, ଦେଖିଲୁ, ଦେଖିଲୁ, ଟିକେ ବସିକି ଟିକେ ଦେଖେ। ଇଲୁ ହେଇଲୁ ମା।
ଦେଖୁଛ ନା କେମିତି ଝୋଳ କରିଛି ମୁଁ?
ନାଲିଆ ନାଲିଆ ଝୋଳ କଣ ଦେଖାଯାଉଛି?
ଝୋଳ ତ ବାସନା କୁହନା।
ନାଳ ବୋହି ପକେଇଲା।
ମୁଁ ତ
ଚେକା ପକେଇ ଖାଇବୁ?
ହଁ।
ଆଁ?
ମୁଁ ଚେକା ମାରି ପକେଇଦେବି ବସି। ସତରେ ମୁଁ ରୋକି ପାରୁନି, ମୋ ପାଟି ନାଳ।
ଆଉ ତୋର ବାବା ଆଉ କେତେ ସମୟ ଲାଗିବ ପାଠ ପଢା ଟିକେ କହିଦେଲୁ।
ସଇଲା, ଆଉ କରିଲା।
ଆଉ ଅଳ୍ପ ରହିଲା।
ମାଛ ମୁଣ୍ଡ ଖାଇବୁ। ବିଲ ମାଛ ଇଏ, ବିଲ ମାଛ।
ବିଲ ମାଛ?
ହଁ।
ପୋଖରୀ ମାଛ ତାହେଲେ ନୁହଁ? ଆଁ, ବିଲ ମାଛ ଆଁ? ବିଲରେ କଣ ମାଟି ତଳେ ସେଟା?
ଉଠି ଯାଇଛି, ମୁଁ ତ କାଟି ଦେବା
କଦଳୀ ପତ୍ର ଖାଇବା? ମୁଁ କାଇଁ ଅବିଶ୍ୱାସ କରିବି? ଆରେ ମୁଁ ସତରେ ବା ଭାବୁଛି।
ବାବା।
କଦଳୀ ପତ୍ର ଆଣେ, ପକେଇଦବା, ଭାତ ବାଢିଦବା, ଖାଇଦବା ଆଉ।
ବାବା।
ଆଉ କଟୁଟା ଆଣୁନୁ, ପତ୍ର କାଟିବାକୁ ଯିବା।
ବାବା, କଥା କହିବି?
ପନିର ନେଇଯିବା।
ବାବା।
ତମେ ମୋ କଥା ସବୁବେଳେ
ଶୁଣ, ସେ କଦଳୀ ପତ୍ର କଣ କାଟିକି ଆଣିବାକୁ ପଡିବ? କଦଳୀ ପତ୍ର ତା ଚପଲ ନେଇଯିବ। କଦଳୀ ପତ୍ର ତିଆରି କରିଦେଲେ ହେଇଗଲା।
ମୁଁ ଠିକ ଖାଇଲା ବେଳେ ସାଙ୍ଗମାନଙ୍କ ସହିତ ସେୟାର କରିବି। ଜମା
ଠିକ ଅଛି।
ଏ ନାଳ ବାଡି।
ଏହେ ବଡ ମାଛ, ଏହେ ବଡ।
ଏଠି ମାନେ ପୁରା ଗର ହେଇଛି।
ଏହେ ବଡ ମାଛ।
ହଁ, ତମେ ତ ଯୋଉ ଖାଲି ମଜା କରୁଛ ମୋ କଥା।
ନା ନା, ଏହେ ବଡ ମାଛ।
ବାଜିବ ଆଖିରେ, ବାଜିବ ଆଖିରେ।
ବାଜିନି ତ, ଏହେ ବଡ। ତୁ କଣ କହୁଥିଲୁ ବା କଦଳୀ ପତ୍ର ଖାଇବୁ ବୋଲି? ତୁ କଣ ଆସିକି ଥାଳି ଦୂରକୁ ବାଢି ସାରିଲୁ?
ମତେ ବା ଭୋକ କଲାଣି।
ଆଉ ତୁ ଏହେ ବଡ ମାଛ ଧରୁଛୁ।
ବିଚିଗଲା, ବିଚିଗଲା, ବିଚିଗଲା।
ଏହେ ବଡ ମାଛ ଧରୁଛୁ, ତୁ ଆଉ କଣ କରିବୁ?
ଚାଲ ଚାଲ, ଭୋକ ହେଇଯିବ।
ଏତେ ବଡ ମୁଣ୍ଡ ଖାଇବୁ ଆଜି କହିଛୁ।
ହଁ, ଚାଲ ଚାଲ ଚାଲ।
ହଉ, ଆଇଲୁ, ଆଇଲୁ, ଆଇଲୁ। ଏଇଠିକା, ଏଇଠିକା। 3 ଘଣ୍ଟା ଶଳା କଟୁଟା ନବୁ, ହାଣି ତ ଦବୁ। ଏହେ ବଡ ମାଛ ଖାଇବୁ ଏବେ। ଆସୁନୁ, ଖାଇବୁ ଖାଇବୁ ବା କହୁଥିଲୁ, ଆସୁନୁ। ଏହେ ବଡ ମାଛ ଖାଇବୁ, ଆସିବା। ଏହେ ବଡ ମାଛ ଖାଇବୁ। ତୁ ମାଇକିନା ଯାଉନୁ, ପିଆଜ ଖଣ୍ଡେ ଆଣିକି ଆସିବୁ। ମାଇକିନା ତଣ୍ଟିରେ ଠାକିବ, ପାଣି ଟିକେ ଆଣିକି ଆସିଛୁ ନା ନାଇଁ? ଲୁଣ କି ଲଙ୍କା ଟିକେ ଆଣିକି ଆ।
ଟେଷ୍ଟ କରିକି ମୁଁ
ଇଏ ଦେଖ ଶଳା, ଗାଁ ଗାଁ କରିକି ଖାଇ ଦେଇ ଯାଉଛି ରେ। କଣ୍ଟା ଠାକିବ ବା, ଇରେ ରହବା, ଇରେ ସାଇ, ତୋ ମାମାକୁ ଟିକେ କହବା।
ଏଇ,
ମାଇକିନା ଯାଉନୁ, ଟିକେ ପିଆଜ ଟିକେ ହେଲେ ଆଣିକି ଆ। ଆଁ?
ଏ ମୋ ପାଇଁ ରଖ, ଏ ମୋ ପାଇଁ ରଖ।
ଫାଳିଆ ମାଛ ଖାଉଛୁ? ଏ ଦେଖ ମାଇକିନା କେମିତି ଖାଇଯାଉଛି, ଦେଖ ଭାତ ମାଛ।
ମୋ ପାଇଁ ରଖ। ଆ, ଦେ ଦେ, ଦେ ଦେ।
ଇରେ ଯା ବା ହେଲେ ପିଆଜ ଟିକେ, ତଣ୍ଟିରେ କଣ୍ଟା ଠେକି ହବା।
ଏବେ ତ ଖାଇଦେବି ହେଇବା।
କଣ?
ତମେ ମତେ କହୁଥିଲ, ତମେ କଣ ଏମିତି ତାଟକି ଗିଳି ଯାଉଛ?
କହନା, କେତେ ସୁନ୍ଦର ଲାଗୁଛି।
ଇଲୋ, ଧୀରେ ଧୀରେ ଖାଅ।
ଏହେ ବଡ ମାଛ କରିଛ ଆଜି।
ଆଉ ଇଲୋ ପୁଅ, ଇଲୋ ପୁଅ, ଖାବା।
ହୁଁ।
କେମିତି ଲାଗୁଛି? ଭଲ ଲାଗୁଛି ନା?
ହୁଁ।
ହଁ, ଆଉ ପୁରା ଜାତିଆ ମାଛ ଆଜି ହେଇଛି।
ଜାତିଆ ମାଛ କହିବାକୁ ଆଉ ତୁ ଆସୁନୁ ଖାଇବୁ।
ଆଉ ତମେ ଖାଅ, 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 ପଠେଇ ଖାଅ। ଆଉ ମୁଁ ଖାଇଲି, ତମେ ନାଇଁ, ତମେ କହିଲ ଆଉ ଖାନା ପଛରେ ଖାଇବୁ ଆଉ।
ଆଜିଟା ଖା। ଏହେ ବଡ ମାଛ କରୁଛୁ, ତୋ ଲୋଭ ସହିପାରୁଛୁ ନା?
ତମେ ଖାଅ।
ତୋ ନାଳ ଗଳୁଛି ସିଆଡେ, ଇଆଡେ କହୁଛୁ ସିଆଡେ ନାଳ।
କୁଆଡେ ବକି ଦଉଛି?
ତିନି ଚାରି ଥର ଖାଇକି ଉଠନ୍ତୁନି। ମୁଁ ଯାଇ ଲାଟିନ୍ ଯାଇକି ଆସିଲି, ତୁ ଏପର୍ଯ୍ୟନ୍ତ ତ ଖାଇବା ସରିନି। ହଁ। ତୋର ତ କଡେଇ ପୁରା ସଫା କରିସାରିଲା, ପୁଣି ଭାତ ଆଣି ଏଠି ଆଣି କଣ କରିବୁ, ପୁଣି ଖାଇବୁ? ଆଁ? ଏହେ ବଡ ମାଛ ଏଇଟା ଧରୁଛୁ, ତୋ ଝୋଳ କଣ? ସେଟା କଣ୍ଟା ବି ତୁ ଚୋବେଇକି ଖାଇ ଦେଇଯିବୁ ଆଉ। ହଁ, ଧୀରେ ଧୀରେ ଖାଉଛୁ ବୋଲି ଆଉ କହିବାକୁ ଅଛି? ମୁଁ କାଇଁ ତୋର ଦୃଷ୍ଟି ପକେଇବା? ମୁଁ ବା ତୋର ଚାରିଥର ଖାଇସାରନ୍ତିନି। ମୁଁ କାଇଁ ତୋ ଖାଇବା ଦୃଷ୍ଟି ପକେଇବି? ମୁଁ ଯଦି ଖାଇବା ଦୃଷ୍ଟି ପକେଇଦବ, ମୁଁ ତ ସବୁ ଖାଇ ଦେଇଥାନ୍ତି, ତୋ ପାଇଁ କାଇଁ ରଖିଥାନ୍ତି? ହଁ, ତୋର ପାଇଲା ଯଦି କଂସାରେ କଣ ପାଇଁ ପୁଣି ଭାତ ପୁଣି ରଖିଛୁ? ପାଇଲେ ତୁ ତ ଶୁଖିଲା ଖାଇଦେବୁ ବା। ନା, ତୁ ତାକୁ ଶୁଖିଲା ତ ଖାଇଦେବୁ। ଭାଲୁଆ ଖାଇବ, ଭାଲୁଆ ନାଁରେ ବାହାର ହେଇକି ତୁ ତ ଖାଇବ, ଆଉ କିଏ ଖାଇବ? ରୋଲ କାଢୁଛୁ ନା? ହଁ, ଆଉ ବା କିଛି ନାହିଁ। ଆଉ ବା କେତେ ଜିନିଷ ଅଛି।
ଏ ମୁଣ୍ଡଟା ଆମେ ବାପ ଖାଇବ।
ତ ମୁଣ୍ଡଟା ଏହେ ବଡ ମୁଣ୍ଡ ରଖୁଛୁ ଆଉ। ଆସ୍ତେ ଖା, ଆସ୍ତେ ଖା। ଇଲୋ କଣ ବା, ଦେଖ, ଦେଖିଲୁ।
ଇଏ ଶଳା ଆଁ କରିକି ରହିଥିଲା କଣ ଏ? ଆଁ? ଇରେ, ହଁ ତ, କାଟି ହେଇଯାଇଛି।
ତମେ ଲୋକଟା ଯୋଡ଼ି ତମ ଖୁଆଇଦବନି।
ଆଉ ତୁ ଖାଇଲୁ, ତୁ ଖା, ତୁ ଖା, ତୁ ଖା, ତୁ ମାଇକିନା, ତୁ ମାଇକିନା ଖାଇଲୁ, ମୁଁ ଯାଉଛି ମୋ ବାଟରେ, ହେଲା? ତୁ ଖା। ଗୋଡ଼ ହାତ ଟେକିକି ମୋ ଛାତି ପକେଇ କଡ଼େଇ ଧରେ ମୁହଁ ଲଗେଇଦେବୁ ଏକା। ହାତରେ ହାତକୁ କେତେ କଷ୍ଟ ଦଉଛୁ?
ହାତ ବଢିଆ ହେଇଛି।
ଆରେ, କଡ଼େଇ ଧରେ କେତେ ମୁହଁ ଲଗେଇ ଦଉନୁ?
ଖାଇବା।
ଆଁ? ଆଉ ଖା, ଆଉ ଖା, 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 ତୁ ଖା, ତୁ ଖା, ତୁ ଖା, ତୁ ଖା। ହଁ, ତୁ ଖା, ଖା, ତୁ ବି ଖା। ତୋର ଆଉ କଣ ସରିବ କି? ତୋ ମାମା ସାଙ୍ଗରେ ତୁ ଅଛୁ, ତୋର କଣ ସରିବ କି? ସେଇଠି ଶୋଇପଡ଼ିବ ଆଉ। ଖାଇ ପିଇକିରି ତମେ ସେଇଠି ଶୋଇପଡ଼ିବ। ଆଁ? ମା ପୁଅଙ୍କର ଆଉ କଣ କାମ? ଆଉ କଣ, ଖାଲି ଖାଇବା ଶୋଇବା ଆଉ। ହଁ।